ନମସ୍କାର, ନୀଳାଦ୍ରି ସାଇ ମିଡିଆ ଲାଇଭ୍ର ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଜବରଦସ୍ତି ଚାନ୍ଦା ମାଗିଲେ ହାଜତରେ ପଶିବେ। ଗଣେଶ ପୂଜା ପାଇଁ ସାରା ଦେଶରେ ବନ୍ଦୋବସ୍ତ ଆରମ୍ଭ ହୋଇଯାଇଛି। ଏହି ପୂଜା ଘର ଘର, ଗଳି ଗଳିରେ ପାଳନ କରାଯାଏ। ପୂଜା ପୂର୍ବରୁ ସାହି ବସ୍ତିରେ ପୂଜା ପାଇଁ ଚାନ୍ଦା ମଧ୍ୟ ଆଦାୟ କରାଯାଏ। କ'ଣ ଆପଣମାନେ ଜାଣିଛନ୍ତି କି ଜବରଦସ୍ତି ଚାନ୍ଦା ଆଦାୟ କରିବା ଆଇନ ସାମ୍ନାରେ ଅପରାଧ? ଏଥିଲାଗି ପେନାଲ ପ୍ରୋଭିଜନ ଅଣ୍ଡର ସେକ୍ସନ ଅନୁସାରେ 384, 386, 387, 392, 394 ଏବଂ 395 ଦ୍ୱାରା ଚାନ୍ଦା ମାଗୁଥିବା ବ୍ୟକ୍ତି ଦଣ୍ଡିତ ହେବେ। ଏହି ଆଇନ ବହୁ ବର୍ଷରୁ ରହିଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଲୋକମାନେ ଜବରଦସ୍ତି ଚାନ୍ଦା ଆଦାୟ କରୁଛନ୍ତି ଏବଂ ଲୋକମାନେ ଜବରଦସ୍ତି ଚାନ୍ଦା ଦେଉଛନ୍ତି। ମନେ ରଖନ୍ତୁ, ଚାନ୍ଦା ଆପଣ ଖୁସିରେ ଦେବା ଜିନିଷ, ଜବରଦସ୍ତିରେ ଦେବା ଜିନିଷ ନୁହେଁ। ଆଜିର ବୁଲେଟିନ୍କୁ ମୁଁ ଏଇଠି ରଖୁଛି। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।